ଉର୍ଦ୍ଧ୍ୱ ନିମ୍ନ ଭାଗକୁ ବା ଅଂଶକୁ ବାନ୍ଧିବାକୁ ପଡ଼ିଥାଏ। କିନ୍ତୁ ଏବେ ଯେଉଁ ମାଳାକୃତି ପତାକାକୁ ଲଗେଇଲେ, ସିଏ 14 ହାତର ବାନା ବା ପତାକା ସେଥିରେ ନଥାଏ। 5 ହାତର ଥାଏ, 2 ହାତିଆ ଥାଏ, 7 ହାତିଆ ଥାଏ। ଏଭଳି ଭାବରେ ଭକ୍ତମାନେ ଯାହା ପ୍ରଦାନ କରିଥାନ୍ତି, ସେ ସମସ୍ତ ପତାକାକୁ ଏକାଠି କରି ଗୋଟିଏ ମାଳାକୃତି ପତାକା କରି ଅରଦ୍ୱାର ଲଗେଇଥାନ୍ତି। ତାପରେ ଯେଉଁ ସ୍ଥାନକୁ ବର୍ତ୍ତମାନ ଯାଇଛନ୍ତି, ସେଇ ସ୍ଥାନକୁ ଚୁନରା ସେବକଙ୍କର ଆଗମନ ହୋଇଥାଏ। ସେ ସ୍ଥାନ ବା ସେ ସ୍ଥାନକୁ କାହିଁକି ଯାଆନ୍ତି ଚୁନରା ସେବକ? ନା ନୀଳଚକ୍ରର ଉର୍ଦ୍ଧ୍ୱ ପ୍ରଦେଶକୁ ଯାଆନ୍ତି, ନୀଳଚକ୍ରର ଶୀର୍ଷ ଭାଗକୁ ଯାଆନ୍ତି। ଯେଉଁ ଶୀର୍ଷ ଭାଗରେ ଠିଆ ହେଇଛନ୍ତି, ତା ଉପରକୁ ଆଉ କିଛି ନାହିଁ, ଅନନ୍ତ ଆକାଶ ରହିଛି। ତେଣୁ ସର୍ବୋଚ୍ଚ ସ୍ଥାନରେ ବର୍ତ୍ତମାନ ଚୁନରା ସେବକ ରହିଛନ୍ତି। ତାଠୁ ସିଏ ଯଦି କହିବେ ଆଉ ଉପରକୁ ଯିବାକୁ, ଆଉ ଉପରକୁ ଯିବାର ରାସ୍ତା ନାହିଁ। ତେଣୁ ସେଇଠି ନୀଳଚକ୍ରର ଉର୍ଦ୍ଧ୍ୱ ପ୍ରଦେଶ ଶୀର୍ଷ ସ୍ଥାନରେ ଠିଆ ହୋଇ ପ୍ରଭୁଙ୍କର ଯେଉଁ ଧ୍ୱଜାବନ୍ଧା ସେବାକୁ କରୁଛନ୍ତି, ପତାକା ପରିବର୍ତ୍ତନ କରୁଛନ୍ତି ଅକ୍ଷୟ ଦଣ୍ଡରୁ, ତାଙ୍କୁ ସେ ସେବାକୁ ସମ୍ପନ୍ନ କରିବାକୁ ପଡ଼ିଥାଏ ସେଇ ସ୍ଥାନରେ ଠିଆ ହୋଇ। ଅର୍ଥାତ୍ ଆପଣ କହିବେ ଏକ ଗୋଡ଼ରେ ଠିଆ ହେଇଛନ୍ତି, ଆଉ ଗୋଟିଏ ଗୋଡ଼ ତାଙ୍କର ନୀଳଚକ୍ର ଭିତରେ ରଖିଛନ୍ତି ଅର୍ଦ୍ଧଭଗ୍ନ ଅବସ୍ଥାରେ। ଏଥିପାଇଁ ଯେଉଁ ସ୍ଥାନରେ ବର୍ତ୍ତମାନ ଚୁନରା ସେବକ ଦଣ୍ଡାୟମାନ ହୋଇ ସେବାକୁ ସମ୍ପନ୍ନ କରୁଅଛନ୍ତି, ଦୁଇଟି ପାଦ ରଖି ସେଠି ଠିଆ ହେବାର ସ୍ଥାନ ନାହିଁ। ତେଣୁ ଗୋଟିଏ ପାଦ ରଖିଛନ୍ତି ନୀଳଚକ୍ର ଉପରେ, ଆଉ ଗୋଟିଏ ଗୋଡ଼କୁ ତାଙ୍କର ଅର୍ଦ୍ଧଭଗ୍ନ ଅବସ୍ଥାରେ ନୀଳଚକ୍ରର ଯେଉଁ ଗର୍ତ୍ତ ରହିଛି ସେଠି ସେ ଗୋଡ଼କୁ ରଖିଛନ୍ତି ଅର୍ଦ୍ଧଭଗ୍ନ ଅବସ୍ଥାରେ। ଗୋଡ଼ ଦ୍ୱାରା ତାଙ୍କର ଶରୀରର ସମସ୍ତ ଭାରସାମ୍ୟକୁ ସେ ରକ୍ଷା କରୁଛନ୍ତି। ହାତ ଦୁଇଟି ତାଙ୍କର ମହାପ୍ରଭୁଙ୍କର ପତାକା ବାନ୍ଧିବାରେ ନିୟୋଜିତ କରିଛନ୍ତି, ସେବା କରୁଛି ହାତ ଦୁଇଟି। ଗୋଡ଼ ଦୁଇଟିରେ ନିଜର ଭାରସାମ୍ୟକୁ ରଖି ପତାକା, ପତିତପାବନ ପତାକା ନୀଳଚକ୍ରରେ ବା ଅକ୍ଷୟଦଣ୍ଡରେ ବାନ୍ଧି ଅନନ୍ତ ଆକାଶର ଉର୍ଦ୍ଧ୍ୱ ପ୍ରଦେଶକୁ ବ୍ରହ୍ମଦଣ୍ଡକୁ ଟେକି ଦେଇଛନ୍ତି ଚୁନରା ସେବକ ଏବଂ ନୀଳଚକ୍ର ଦ୍ୱାରା ଅକ୍ଷୟଦଣ୍ଡ ବ୍ରହ୍ମଦଣ୍ଡକୁ ରୁନ୍ଧୁଛନ୍ତି। ଗୋଟିଏ ପତାକା ଦ୍ୱାରା ସେ ବାଉଁଶଟିକୁ, ଅକ୍ଷୟ ଦଣ୍ଡଟିକୁ ବନ୍ଧା ଯାଇଥାଏ। କାରଣ ଇଏ ମୂଳି ବାଉଁଶ। ଆପଣ ଭାବୁଥିବେ ଇଏ କ'ଣ ଲାଗିଛି, କିଏ ଭାବୁଥିବେ ଇଏ ପାଇପ୍ ହେଇଥାଇପାରେ, କିଏ ଭାବିଥାଏ ଆଉ କେଉଁ ଧାତୁର ଗୋଟିଏ ଦଣ୍ଡ ହୋଇଥାଇପାରେ, ଇଏ କୌଣସି ଧାତୁର।